Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ସଣ୍ଡେ ସ୍ପେଶାଲ୍, ଯେଉଁଟାକି ଆମର ରହିବ 21 ଜୁଲାଇ 2024। ଏଥିରେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଆଣ୍ଡ ଯେଉଁଗୁଡ଼ାକ ଆମର ସବୁ ନ୍ୟୁଜ୍ ରହିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଯଦି ଦେଖିବା OPSC, UPSC, okay, ଦେନ୍ ଓଏଫଏସ୍ର ଆମର ଯେଉଁ ମେନ୍ସ ଆଣ୍ଡ ପ୍ରିଲିମ୍ସ ପାଇଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଆମେ ଏଭ୍ରିଡେ ଆମର ଯେଉଁ ନ୍ୟୁଜ୍ ପେପର୍ ରହୁଛି, ସେଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଏଇଟା ହେଉଛି ସଣ୍ଡେ, ଗତକାଲି ଥିଲା। ଓକେ, ସଣ୍ଡେ ସ୍ପେଶାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଆର୍ଟିକଲ୍ ଯଦି ଆମେ ଡିସ୍କସନ୍ କରିବା, ଇଣ୍ଡିଆ ବାଂଲାଦେଶ ତା ରିଲେସନ୍ ଆଣ୍ଡ ବାଂଲାଦେଶରେ କ'ଣ କରେଣ୍ଟ ଚାଲିଛି, ତା ଉପରେ ବି ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯଦି ଦେଖିବା, ବାଂଲାଦେଶରେ ଏବେ ରିସେଣ୍ଟଲି କ'ଣ ହେଇଛି ନା ଅନରେଷ୍ଟ ଚାଲିଛି। ଓକେ, ତ ଅନରେଷ୍ଟ ଚାଲିଛି, ସେଇଟା ଆମର ଇଣ୍ଡିଆ ସହିତ କ'ଣ ରିଲେସନ୍, ସେଇଟା ଦେଖିବା। ଦେଖନ୍ତୁ, ଆମେ ଯଦି ଦେଖିବା, ବାଂଲାଦେଶରେ 978 ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଯେଉଁ, ଓକେ, ତ ପଢ଼ୁଥିଲେ, ସେମାନଙ୍କୁ ଇଭାକୁଏଟ୍ କରିଦେଇଛି ବାଇ ଦ, ଏଇଟା ହେଉଛି ଡାଟା ଯେଉଁ ଦେଇଛନ୍ତି କିଏ ନା External Affairs, okay, External Ministry of External Affairs, okay. ଦେଖନ୍ତୁ, ଆମେ ଯଦି ଦେଖିବା ଏବେ, ଏଇଟା ଆମେ ଦୁଇଟାକୁ ନେଇକି ସବୁବେଳେ ଡିସ୍କସନ୍ କରୁଛେ। ଗୋଟେ ହେଉଛି କରେଣ୍ଟ, ଆଉ ଗୋଟେ ହେଉଛି କ'ଣ ନା ଷ୍ଟାଟିକ୍। ଓକେ, ଷ୍ଟାଟିକ୍ ଦେଖିବା। ଫାଷ୍ଟ ଆମେ କରେଣ୍ଟ ଡିସ୍କସନ୍ କରିଦେଉ। କରେଣ୍ଟ ଯଦି ଆମେ ଦେଖିବା, ଏଇଟା ହେଉଛି ଅନରେଷ୍ଟ ଚାଲିଛି, ଯେଉଁଟା ଷ୍ଟୁଡେଣ୍ଟ ମାନେ କରିଛନ୍ତି, okay, for the government job ପାଇଁ, against the government, okay, Bangladesh government, okay. ତ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଅନରେଷ୍ଟ ଚାଲିଛି। ଯଦି ଦେଖିବା ଆମର ଷ୍ଟାଟିକ୍ କ'ଣ, India Bangladesh share a multi facet relationship। ଯେମିତିକି ଆମେ ଦେଖିବା historically, culturally, economically, politically, okay, ଆମର ରିଲେସନ୍ ବାଂଲାଦେଶ ସହିତ, ଆମେ ତାକୁ ବି ଡିସ୍କସନ୍ କରିବା। ହିଷ୍ଟ୍ରିକାଲି ଯଦି ଦେଖିବା, ଆମର ଯେଉଁ liberation, okay, liberation war 1971, 1971ରେ ଯେଉଁ ପାକିସ୍ତାନ, ଓକେ, ଆମର ଯଦି ଦେଖିବା, ବାଂଲାଦେଶ ଫ୍ରମ୍ the ପାକିସ୍ତାନରୁ ଅଲଗା ହେବା ପାଇଁ, ଯେଉଁ ସେପାରେସନ୍ ହେବା ପାଇଁ, ଇଣ୍ଡିଆ ସେଟାର ବହୁତ ଗୋଟେ played a crucial role in the liberation of the Bangladesh, okay. India ବହୁତ ହେଲ୍ପ କରିଥିଲା। ଦେନ୍ ବାଇଲାଟେରାଲ ଟାଇଜ୍ ଯଦି ଦେଖିବା, 1971ରେ 72ରେ କ'ଣ ହେଲା ନା ପିସ୍ ଟ୍ରିଟି, ଯେଉଁଟା Treaty of Friendship, okay, Treaty of Friendship, Cooperation, Peace, okay, sign ହେଇଥିଲା। Okay, this is the historical background. ଯେବେ ବି ଆସିବ, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଦେବେ। ତାପରେ ପଲିଟିକାଲି ଯଦି ଦେଖିବା, ହାଇ ଲେଭେଲ୍ ଭିଜିଟ୍ ହେଉଛି, ହାଇ ଲେଭେଲ୍ ଭିଜିଟ୍ ହେଉଛି। ଓକେ, ବର୍ଡ଼ର ମ୍ୟାନେଜମେଣ୍ଟ ଯଦି ଦେଖିବା, border management, 4096 kilometer border ଯେଉଁଟା ସେୟାର କରୁଛି ବାଂଲାଦେଶ ସହିତ। ଓକେ, ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଦୁଇ ଜଣଙ୍କ। ମାନେ ଯଦି ଦେଖିବା, ଇଣ୍ଡିଆ ବାଂଲାଦେଶର ଫୋର୍ସେସ୍ ଦୁଇ ଜଣ ଯଦି ଦେଖିବା, this is the border. ଏଇଟା ହେଉଛି ଇଣ୍ଡିଆ, ଏଇଟା ହେଉଛି ବାଂଲାଦେଶ। ତ ଆର ବର୍ଡ଼ର ବିଏସ୍ଏଫ୍, ଓକେ, ତ ଗାର୍ଡ଼ିଂ କରୁଛି ଆଣ୍ଡ ବାଂଲାଦେଶର ଫୋର୍ସେସ୍ ଏପଟର ତାଙ୍କ ପଟରୁ ସେମାନେ ଗାର୍ଡ଼ିଂ କରୁଛନ୍ତି। Okay, this is the political relationship. Economic ଯଦି ଦେଖିବା, ଇକୋନୋମିକ୍ରେ କ'ଣ କ'ଣ ସବୁ ଦେଖିବା ନା ଟ୍ରେଡ୍। ଓକେ, ଟ୍ରେଡ୍ ଯଦି ଦେଖିବା, ଟ୍ରେଡ୍ ହେଉଛି ଭଲ ଟ୍ରେଡ୍ ରହୁଛି, ଯେଉଁଟାକି ବାଇଲେଟରାଲ ଟ୍ରେଡ୍ ରହୁଛି କାହା କାହା ସହିତ ନା ଇଣ୍ଡିଆ ଆଣ୍ଡ ବାଂଲାଦେଶ ସହିତ। କନେକ୍ଟିଭିଟି ପ୍ରୋଜେକ୍ଟ ଯଦି ଦେଖିବା, ଇକୋନୋମିକ୍ରେ କନେକ୍ଟିଭିଟି ପ୍ରୋଜେକ୍ଟ ଯିବ, ଦେଖ, ଇଣ୍ଡିଆ ହେଉଛି ସେଭେରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି କେଉଁଠି ନା ବାଂଲାଦେଶରେ। ଯେମିତି ଦେଖିବା ରେଲ୍, ରୋଡ଼, ପୋର୍ଟସ୍, ଓକେ। ଆଉ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ଇନଭେଷ୍ଟମେଣ୍ଟ ବି କ'ଣ ନା ଇଣ୍ଡିଆର ବିଜନେସମ୍ୟାନ୍ ଯାଇକି ବହୁତ ଇନଭେଷ୍ଟମେଣ୍ଟ କରୁଛନ୍ତି କେଉଁଠି? ଆମର ବାଂଲାଦେଶରେ। ଓକେ, ଏଇଟା ଆମେ ଯଦି ଦେଖିଲେ, ଏତିକ ଦେଖିଲେ, ହିଷ୍ଟ୍ରିକାଲ ଦେଖିଲେ, ପଲିଟିକାଲ ଦେଖିଲେ, ଆମେ ଦେଖିଲେ ଇକୋନୋମିକ୍ ଦେଖିଲେ। ଓକେ, ତାପରେ ସିକ୍ୟୁରିଟି କଥା ଯଦି ଆମେ ଡିସ୍କସନ୍ କରିବା, ସିକ୍ୟୁରିଟି କ'ଣ ନା ସିକ୍ୟୁରିଟି ଯଦି କଥା ଡିସ୍କସନ୍ କରିବା, ଦେଖନ୍ତୁ, ସିକ୍ୟୁରିଟିରେ କାଉଣ୍ଟର ଟେରରିଜିମ୍, ସିକ୍ୟୁରିଟି ହେଉଛି କାଉଣ୍ଟର ଟେରରିଜିମ୍। ଦୁଇ ଜଣ ମିଶିକି କାଉଣ୍ଟର ଟେରରିଜିମ୍ କରୁଛନ୍ତି। କାହିଁକି ନା ଆମେ ଯଦି ଦେଖିବା, ଏକ୍ସଟ୍ରିମିଷ୍ଟ ଗ୍ରୁପ୍ ଆଉ ଇନସର୍ଜେନ୍ସି ଗ୍ରୁପ୍, ଓକେ, ତ ସେମାନେ ସବୁ ଆକ୍ଟିଭ୍ ରହୁଛନ୍ତି କେଉଁଠି? ଏଇ ଯେଉଁ ପାଖାପାଖିର ଆମର ଯେଉଁ ନର୍ଥ ଇଷ୍ଟ ଏରିଆ ପାଖାପାଖିର, ବାଂଲାଦେଶର ଏରିଆ ପାଖାପାଖିର। ଓକେ, ତ ସେମାନେ କାଉଣ୍ଟର ଟେରରିଜିମ୍ କରୁଛନ୍ତି। ଓକେ, ତାପରେ ବର୍ଡ଼ର ସିକ୍ୟୁରିଟି ଯଦି ଦେଖିବା, ବର୍ଡ଼ର ସିକ୍ୟୁରିଟି ଅଲରେଡ଼ି ମୁଁ କହିସାରିଲିଣି, ଯେଉଁଟାକି ଆମର ସ୍ମଗଲିଂ ହେଉଛି, ଓକେ, ସ୍ମଗଲିଂ ହେଉଛି, ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଇଲିଗାଲ ମାଇଗ୍ରେସନ୍ ହେଉଛି। ଇଲିଗାଲ ମାଇଗ୍ରେସନ୍ ମାନେ ଆମେ ଦେଖିବା, ବାଂଲାଦେଶରେ ବହୁତ ଲୋକମାନେ ପଳେଇ ଆସୁଛନ୍ତି, ଇଣ୍ଡିଆକୁ ପଳେଇ ଆସୁଛନ୍ତି, ଯେଉଁଟାକି ଆସାମ ହଉ, ନର୍ଥ ଇଷ୍ଟ ଏରିଆରେ ସେମାନେ ହେଉଛି ସେଟଲ୍ ହେଉଛନ୍ତି। ଓକେ, ତ this is the very concern about the our country, okay. ତାପରେ ୱାଟର ସେୟାରିଂ କଥା ହେବ ଯଦି, ୱାଟର ସେୟାରିଂ, ତିସ୍ତା, ଓକେ, ତିସ୍ତା River dispute, Teesta river dispute ଗୋଟେ ଅଛି, ଜଏଣ୍ଟ ରିଭର କମିଶନ ଗୋଟେ ହେଇଛି। ଓକେ, ତ ଏସବୁ ହେଉଛି ୱାଟର ସେୟାରିଂରେ ଆପଣ ଲେଖିପାରିବେ। Cultural and people to people ties ଯଦି ଦେଖିବା, କଲଚରାଲ ଏକ୍ସଚେଞ୍ଜ ଅଛି, ଏଜୁକେସନାଲ ଏକ୍ସଚେଞ୍ଜ ଅଛି। ଆଉ ରିଜନାଲ ଆଣ୍ଡ ଇଣ୍ଟରନ୍ୟାସନାଲ କୋଅପରେସନର ବାଂଲାଦେଶ ଆଉ ଇଣ୍ଡିଆରେ କ'ଣ ରହୁଛି, ମାନେ କେଉଁ କେଉଁ ମାନେ ବଡ଼ିରେ ସେମାନେ ଅଛନ୍ତି? ଗୋଟେ ହେଉଛି ସାର୍କ ହେଇଗଲା, ବିମଷ୍ଟେକ୍ ହେଇଗଲା। Okay, both countries are active members of the SAARC ଆଉ ବିମଷ୍ଟେକ୍। ଓକେ, ଚ୍ୟାଲେଞ୍ଜେସ୍ ଯଦି ଦେଖିବା, ଲାଷ୍ଟ ସବା ଲାଷ୍ଟ ଯେତେବେଳେ ମେନ୍ସରେ ଲେଖିବେ, ସେତେବେଳେ ଚ୍ୟାଲେଞ୍ଜେସ୍ ଦେବେ। ଚ୍ୟାଲେଞ୍ଜେସ୍ କ'ଣ? ଗୋଟେ ହେଉଛି ବର୍ଡ଼ର ଇସ୍ୟୁ, ଦୁଇରେ ହେଉଛି ଇଲିଗାଲ ମାଇଗ୍ରେସନ୍, ତିନିରେ ହେଉଛି ୱାଟର ସେୟାରିଂ। ଓକେ, ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଚ୍ୟାଲେଞ୍ଜେସ୍ ଆସିବ। Okay, we have completed. Then ଆମେ ଯଦି ଯିବା ନେକ୍ସଟ ଆର୍ଟିକଲ୍ସକୁ, ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ୟେସ୍, ଏଇଠି ଗୋଟେ ଅଛି ଚାନ୍ଦିପୁରା ଭାଇରସ୍ ଉପରେ। ଚାନ୍ଦିପୁରା ଭାଇରସ୍ ଉପରେ we have already talked last time. ବହୁତ ଭଲସେ ଆମେ କଭର୍ କରିଥିଲେ ଚାନ୍ଦିପୁରା ଭାଇରସ୍। ଦେଖନ୍ତୁ, ଚାନ୍ଦିପୁରା ଭାଇରସ୍ ଯଦି କଥା ହେବା, ଏଇଟା ହେଉଛି କ'ଣ ନା ଚାନ୍ଦିପୁରା ହେଉଛି ଆମର କେଉଁଠି ନା ମହାରାଷ୍ଟ୍ରରେ। ଓକେ, ତ ଏଇଟା ହେଉଛି ଡିସ୍କଭର ହେଇଥିଲା ମହାରାଷ୍ଟ୍ରରେ 1965ରେ, 1965ରେ। ଏଇଟା ହିଷ୍ଟ୍ରିକାଲ ଟିକେ ଦେଖିନେବା, Chandipura village in the Maharashtra. Okay, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭେକ୍ଟର ଟ୍ରାନ୍ସମିଟେଡ୍ ଡିଜିଜ୍, ମାନେ ହେଉଛି କ'ଣ ନା transmitted by the sand flies. Okay, sand flies ଦ୍ୱାରା ହେବ। ଏଇଟା ଟ୍ରାନ୍ସମିସନ୍ କେମିତି ହୁଏ ନା vector borne disease, vector borne disease primarily spread through the bite of the infected sand flies. ଆଉ human to human B there is no evidence of direct human to human transmission as of now. ଆମେ ଏତେ ପର୍ଯ୍ୟନ୍ତ ଜଣା ନାହିଁ। ଓକେ, ବଟ୍ ଏଇଟା ଜାଣିଛେ କି ସ୍ୟାଣ୍ଡ ଫ୍ଲାଇଜ୍ ମାନେ ସେ ଯଦି ସେ ଫ୍ଲାଇଜ୍ଟା ଯଦି ଯାଇକି କାମୁଡ଼ି ଦେବ, ତାହେଲେ ସେଇଟା ହେଉଛି ଟ୍ରାନ୍ସମିଟ୍ ହେବ। ଓକେ, ଚାନ୍ଦିପୁରା ଭାଇରସ୍ ଯଦି ଦେଖିବା, ସିମ୍ପଟମ୍ସ ଦେଖିବା, 3ରୁ 4-5 ଦିନ ଭିତରେ ଏଇଟା ହେଉଛି ଦେଖାଯାଏ। ଗୋଟେ ହେଉଛି ସଡନ୍ ହାଇ ଫିଭର ହେବ, ଆଉ କ'ଣ ହେବ ନା ହେଡ଼େକ୍ ହେବ, ଭମିଟିଂ ହେବ। ଓକେ, ଏସବୁ ଟାଇପ୍ସର ହେବ। ଯଦି ସିଭିୟର ହେଇଯିବ, ସିଭିୟର ହେଲେ କ'ଣ ହେବ? ସିଭିୟର କୋମା ହେଇଯିବ ବା ଡେଥ୍ ହେଇଯିବ। ଓକେ, ଏସବୁ ହେଇଯିବ। Okay, this is the Chandipura virus. ଏଇଟା ହେଉଛି Chandipura Centre reviews the cases of Chandipura virus AFC AFS in the three states. Okay, ଚାଲନ୍ତୁ ନେକ୍ସଟ ଦେଖିବା। Okay, this is not relevant. Not relevant. ED ଅଛି କିଛି ଇମ୍ପୋର୍ଟାଣ୍ଟ। ଆମେ ଇଡି ଉପରେ ପୁରା ଡିସ୍କସନ୍ କରୁଛୁ, ଏଭ୍ରି ଡେ ଆମେ ଇଡି ଉପରେ ଡିସ୍କସନ୍ କରୁଛୁ। ଓକେ, ଏଇଟା ହେଉଛି ED makes third arrest in the ReNEET, okay, REET, okay, paper leak. ଦେଖନ୍ତୁ, ଏଇଠି ଗୋଟେ କାର୍ଗୋ ସିପ୍ ଯେଉଁଟାକି ଅଫ୍ କାରବାରରେ ସେ କ'ଣ ହେଇଛି ନା ଫାୟାର ଲାଗିଯାଇଛି। ଏଇଟା ହେଉଛି marine pollution. Okay, marine pollution ସହିତ ରିଲେଟେଡ୍। ମେରାଇନ୍ ପଲ୍ୟୁସନ୍ ହେଲେ କ'ଣ ହେବ ନା ଏଠି ଯେଉଁ ଆମର ଯଦି ରହିବେ ଏକ୍ୱାଟିକ୍ ଆନିମଲ୍ସ, ସେମାନେ ହେଉଛି କ'ଣ ହେଇଯିବେ ନା ସିଭିୟର ଇମ୍ପାକ୍ଟ ହେବେ ବାଇ ଦ ମେରାଇନ୍ ପଲ୍ୟୁସନ୍। ଆଉ ଯଦି ଦେଖିବେ ଏନଭାରମେଣ୍ଟ ବି ପଲ୍ୟୁସନ୍ ହେବ। ଓକେ, ଦେନ୍ ଏଇଟା ଦେଖନ୍ତୁ, ନିଫା ଭାଇରସ୍ ବା Nipah boy infected with the Nipah critical health protocols into the place in the Kerala. Nipah virus କଥା ଯଦି ଦେଖିବା, ଏଇଟା ହେଉଛି zoonotic virus can cause severe illness in the both animals and humans. Nipah ଭାଇରସଟା। Okay, origin ଯଦି ଦେଖିବା, 1998 ସମଥିଙ୍ଗରେ ଏଇଟା ହେଉଛି ଆଇଡେଣ୍ଟିଫାଇ ହେଇଥିଲା ମାଲେସିଆରେ, ମାଲେସିଆ। ଓକେ, ଏଇଟା ହେଉଛି ବେସିକାଲି ଯଦି ଦେଖିବା ହୋଷ୍ଟ କିଏ କରେ ନା ଫ୍ରୁଟ୍ ବେଟ୍ସ, ସେଗୁଡ଼ାକ ସବୁ ହୋଷ୍ଟ କରନ୍ତି। Okay, it can be also infected by the ଆମେ ଯଦି ଦେଖିବା pigs. Okay, infect to the pigs. Okay, transmission ଯଦି ଦେଖିବା human to animals, human to human. Okay, ଏସବୁ ଆଉ ସିମ୍ପଟମ୍ସ ହେଉଛି ସେମ୍। ଆଉ ଯଦି ଦେଖିବା fevers, headache, respiratory issues, muscle pains ଏଗୁଡ଼ାକ ସବୁ ହେବ। ଓକେ, ନେକ୍ସଟ ଯିବା। ଏଠି ସେମିତି କିଛି ନାହିଁ। ଓକେ, ଏଠି ବି ସେମିତି କିଛି ନାହିଁ।
ଏଇଟା ଉତ୍ତରାଖଣ୍ଡ ଉପରେ, ଉତ୍ତରାଖଣ୍ଡ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯାଇଛି ସେ ବିଷୟରେ ଲେଖା ହେଇଛି, not require. Airline systems working normally after the global IT outage of aviation ministry. ଦେଖନ୍ତୁ, ଆମେ ଜାଣିଛେ 2-3 ଦିନ ପୂର୍ବରୁ ଆମର ଯେଉଁ ମାଇକ୍ରୋସଫ୍ଟର ଯେଉଁ ତାର ଯେଉଁ ଅପଡ଼େଟ୍ ପାଇଁ, ଓକେ, ଏବେ ରିସେଣ୍ଟଲି ଆସିଛି ଯେ କି ଆକ୍ଚୁଆଲି ସେଇଟା ହେଉଛି ସାଇବର ଫ୍ରଡ଼୍ ନଥିଲା ବା ସାଇବର ଥ୍ରେଟ୍ ନଥିଲା, ସେଇଟା ହେଉଛି କ'ଣ ଥିଲା ନା ଅପଡ଼େଟେଡ଼ ପାଇଁ। ସେଇଟା ପର ଆର୍ଟିକଲ୍ସ ଆମେ ଡିସ୍କସନ୍ କରିବା। ଓକେ, ସେଥିପାଇଁ କ'ଣ ହେଲା ନା ଆମର ଯେଉଁ ଏୟାରକ୍ରାଫ୍ଟ, ଓକେ, ଏଭିଏସନ୍ ସେକ୍ଟର ଯେଉଁଟା ମାନେ ଲୋକମାନେ ବହୁତ ହଇରାଣରେ ପଡ଼ିଲେ ଡ୍ୟୁ ଟୁ the Microsoft ପାଇଁ। ଓକେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ସେଟା। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ UPSC ଉପରେ। DOPT denies service allocation to the scientist with the muscular dystrophy. Okay, actually ଇଏ ଯେଉଁ ଅଛନ୍ତି ଜଣେ ସାଇଣ୍ଟିଷ୍ଟ, ସିଏ ହେଉଛି କ୍ଲିୟର କରିଛନ୍ତି UPSC exam, but DOPT ଯେଉଁ ଆମର UPSCରେ ଅଛି, ମାନେ ଯିଏ ଡିପାର୍ଟମେଣ୍ଟ ଅଫ୍ ଟ୍ରେନିଂ, ଓକେ, ସେମାନେ ହେଉଛି କ'ଣ ଆଲୋକେସନ୍ ଦେଉନାହାନ୍ତି ଆଙ୍କୁ, କେଉଁଟାକୁ ମାନେ ତାଙ୍କୁ ସର୍ଭିସ୍ ଆଲୋକେସନ୍ ଦେଉନାହାନ୍ତି। ଓକେ, ସେଇ ବିଷୟରେ ଏଠି ଲେଖା ହେଇଛି। ଏବେ ଯେଉଁ ରିସେଣ୍ଟଲି ଆମର ଦେଖିବା ପୂଜା ଖାଡ଼କର, ଓକେ, ତାର ଯେଉଁ ନ୍ୟୁଜ୍ ଚାଲିଛି, ତ ସେଥିପାଇଁ ଆଙ୍କର ହୋଲ୍ଡ ଅଛି କିଛି। ଓକେ, not required, ଏତେ ରିଲେଭେଣ୍ଟ ନାହିଁ, not required. Okay, ଏଇଟା ଗୋଟେ important. Army chief attend the high level security meets in the Jammu and Kashmir, increase in the military attacks. ଦେଖନ୍ତୁ, ଆମେ ଯଦି ଦେଖିବା ମିଲିଟାରୀ ଆଟାକ୍ସ ହେଉଛି ବହୁତ ବଢ଼ିଯାଇଛି ଏବେ ରିସେଣ୍ଟ ଯଦି ଦେଖିବା 2-3 ବର୍ଷ ଭିତରେ ବହୁତ ବଢ଼ିଛି। ବଟ୍ ଏବେ ଦେଖିବା 2024ରେ ମାନେ ସିଭିୟର ବହୁତ ମାନେ ହେଉଛି ଇନସିଡେଣ୍ଟ ହେଉଛି। ତ ସେଥିପାଇଁ ଆର୍ମି ଚିଫ୍ ଯେଉଁଟାକି ହାଇ ଲେଭେଲ୍ ସିକ୍ୟୁରିଟି ମିଟିଂ ପାଇଁ ଯାଇଛନ୍ତି କେଉଁଠିକି? ମିଲିଟାରୀ ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ଜାମ୍ମୁ। ଓକେ, ତ ତା ବିଷୟରେ ନ୍ୟୁଜ୍ not required, ଏତେ ଦରକାର ନାହିଁ। କେମିତି କ'ଣ ବଢ଼େଇବେ, ସିକ୍ୟୁରିଟି ବଢ଼େଇବେ, କ'ଣ ସବୁ ଟେକ୍ନୋଲୋଜି ୟୁଜ୍ କରିବେ, ସେସବୁ ଉପରେ କଥା ହେବେ। ଓକେ, ଯେବେ ଆସିଯିବ ତା'ର ପୁରା ଡିଟେଲ୍ସ ଆସିଯିବ, ସେତେବେଳେ ଆମେ ଡିସ୍କସନ୍ କରିବା। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯଦି ଆମେ ଦେଖିବା, this is not, ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ୟୁଜ୍ ମାନେ ଆମେ ଯଦି ଆର୍ଟିକଲ୍ସ ଅଛି ସେମିତି କିଛି ନାହିଁ। ଓକେ, ନେକ୍ସଟ। ୟେସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆର୍ଟିକଲ୍ସ ଅଛି, ଦେଖନ୍ତୁ, rise and shine, morning sunlight and your wellbeings. ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି, ଯେମିତି କ'ଣ ନା ଆମର 24 ଘଣ୍ଟା ହେଉଛି କ'ଣ ନା 12 ଘଣ୍ଟା ରାତି, 12 ଘଣ୍ଟା ଦିନ। ଓକେ, ଯଦି ଦେଖିବା 12 ଘଣ୍ଟା ରାତି ଆଉ 12 ଘଣ୍ଟା ଦିନ, ଦିନରେ କ'ଣ ହୁଏ? ଦିନରେ ବହୁତ ସାରା ଆମେ ଯଦି ପ୍ଲାଣ୍ଟସ୍ ଦେଖିବା, ହ୍ୟୁମାନ୍ସ ଦେଖିବା, ତାଙ୍କର ଫିଜିଓଲୋଜିକାଲ ମାନେ ହେଉଛି ଆକ୍ଟିଭିଟି ହୁଏ। ଫିଜିଓଲୋଜିକାଲି ଆକ୍ଟିଭିଟି ମାନେ ପ୍ଲାଣ୍ଟସ୍ ଯଦି ଦେଖିବା କ'ଣ ନା ଫଟୋସିନ୍ଥେସିସ୍ ହେବ, ହ୍ୟୁମାନ୍ର ଯଦି ଦେଖିବା କ'ଣ ନା ହରମୋନ୍ ସିକ୍ରେସନ୍ ହେବ। ଦେଖ, this is here ମାନେ ଲେଖା ହେଇଛି, ଦେଖନ୍ତୁ, 24 ଘଣ୍ଟା ଫିଜିଓଲୋଜିକାଲ ପ୍ରୋସେସ୍ ହେଉଛି, ହରମୋନ୍ ସିକ୍ରେସନ୍ ହେଉଛି। ଓକେ, ତ ଦେଖନ୍ତୁ, ଦିନରେ ହେଉଛି କ'ଣ ନା ଆମେ ବେଶୀ ଆକ୍ଟିଭ୍ ରହୁଛେ ଆଉ ରାତିରେ ଏତେ ଆକ୍ଟିଭ୍ ରହୁନେ। କାହିଁକି ନା ଫିଜିଓଲୋଜିକାଲି ଆମର ଆକ୍ଟିଭିଟିଜ୍ ଏଠି ହେଉଛି ଦିନରେ। ଓକେ, ତ ସେଇ ବିଷୟରେ ଲେଖା ହେଇଛି। ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ମାଲଦ୍ୱୀପ କଥା ଦିଆହେଇଛି। ମାଲଦ୍ୱୀପରେ ସବୁବେଳେ ଦେଖିବେ, ଯେତେବେଳେ ଯିବେ ଆମେ ଟୁରିଜିମ୍ ପାଇଁ, ସେତେବେଳେ କ'ଣ ହୁଏ ନା ସେଠି ଆପଣ ରାତିରେ ଟୋଟାଲି ଆପଣଙ୍କ ବୋଟ୍ ମୋଟ୍ କିଛି ଚାଲିବନି, ଆଉ ହେଉଛି ଦିନରେ କ'ଣ ହେବ, ସେ ବୋଟ୍ ମୋଟ୍ ସବୁ ଚାଲେ। ଓକେ, ସେ ବିଷୟରେ ଲେଖା ହେଇଛି। ମାନେ ଏଇଟା କୁହାହେଇଛି ଯେ ଆର୍ଟିକଲ୍ସରେ ଜଲ୍ଦି ସକାଳେ ଉଠିଲେ ଆଣ୍ଡ ଜଲ୍ଦି ଆପଣ ଯଦି ମାନେ ଭଲ କାମ କରିବେ ସବୁ, ମର୍ଣ୍ଣିଂ ୱାକ୍ ହଉ, ଯାହା ବି ହଉ, ଯେଉଁ ମାନେ ଆକ୍ଟିଭିଟି କରିବା କଥା କରିବେ ଯଦି, ତାହେଲେ ସେ ଦିନଟା ଭଲ ଯିବ and you will be morning sunlight ଆଉ your wellbeing ଭଲ ରହିବ। ଓକେ, ମର୍ଣ୍ଣିଂ ବାର୍ଡ଼ସ୍ କଥା କୁହାହେଇଛି ଏଠି ଏକ୍ଜାମ୍ପଲ୍ ଦେଇକି। Okay, this is the then Zika infection. So Zika infection କଥା ଯଦି କଥା ହେବା, ଜିକା ଇନଫେକ୍ସନ୍ ହେଉଛି ଏଇଟା ଆକ୍ଚୁଆଲି ଅରିଜିନ୍ ହେଇଥିଲା କେବେ ନା ଅରିଜିନ୍ ହେଇଥିଲା 1947ରେ, କେଉଁଠି ନା ଉଗାଣ୍ଡା। ଓକେ, ଉଗାଣ୍ଡା ଫରେଷ୍ଟରେ ଜିକା ଯେଉଁ ହେଲା ଇନଫେକ୍ସନ୍ ସେଇଟା ଷ୍ଟାର୍ଟ ହେଇଥିଲା। ଗୋଟେ ମଙ୍କିରେ ଦେଖା ହେଇଥିଲା ଫାଷ୍ଟ। ଓକେ, ତାପରେ ହ୍ୟୁମାନ୍ରେ କେବେ ଦେଖା ହେଲା? 1952ରେ ହ୍ୟୁମାନ୍ରେ ଦେଖା ହେଲା। ଓକେ, ଏଇଟା ଯଦି ଦେଖିବା, ପ୍ରାଇମେରଲି ଆମେ ଯଦି ଦେଖିବା, transmitted by the okay, Aedes, okay, Aedes mosquito ଦ୍ୱାରା ହିଁ ହୁଏ। ଟ୍ରାନ୍ସମିସନ୍ ଯଦି ଦେଖିବା, ମସ୍କିଟୋ ବାଇଟ୍ ଦ୍ୱାରା ବି ହୁଏ, ମଦର ଟୁ ଚାଇଲ୍ଡ ହୁଏ, ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଦ୍ୱାରା ହୁଏ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ବି ହୁଏ। ଓକେ, ଟ୍ରାନ୍ସମିସନ୍ is ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ସରେ କ୍ୱେଶ୍ଚନ୍ ପକାଇଦେବ। ଓକେ, ଏସବୁ ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟ୍ରାନ୍ସମିସନ୍ ଗୋଟେ ହେଉଛି ମସ୍କିଟୋ ବାଇଟ୍ ଦ୍ୱାରା ହେବ, ମଦର ଟୁ ଚାଇଲ୍ଡ ହେବ, ଆଉ ହେଉଛି କ'ଣ ନା ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଦ୍ୱାରା ବି ହେବ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ସେଟାରେ ବି ହେବ। ଆକ୍ଚୁଆଲି ଏଇଠି ଯେଉଁ କରେଣ୍ଟ ଆଫେୟାର୍ସଟା ଅଛି, ସେମ୍ ଜିନିଷ ଅଛି। ମାନେ ଆକ୍ଚୁଆଲି ଯଦି ଦେଖିବା, ଗୋଟେ ମେଟର୍ନାଲ୍ ଜିକା ଭାଇରସ୍ ଇନଫେକ୍ଟେଡ଼ ଗୋଟେ ଓମେନ୍କୁ ନେବା, ସେଟା ତ ତାଙ୍କର କ'ଣ ନା ତାଙ୍କର ଯେଉଁ ପିଲା ଯିଏ ଥିବ, ସିଏ ହେଉଛି କ'ଣ ନା ଇନଫେକ୍ଟେଡ଼ ଥିବ। Okay, 95% of the babies born Zika infected pregnancy who did not exhibit the symptoms may have been affected by the virus with the long term immunology. Okay, ସେ ବିଷୟରେ ଏଠି ଲେଖା ହେଇଛି। ଓକେ, ତ ଜିକା ଭାଇରସଟା ଟ୍ରାନ୍ସମିସନ୍ ଆପଣ ମନେ ରଖିଥିବେ, ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଦ୍ୱାରା ହେବ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ବି ହେବ। ଓକେ, ନେକ୍ସଟ ଆର୍ଟିକଲ ଯଦି ଦେଖିବା ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଅଛି। What is, okay, ଏଇଟା ଦେଖନ୍ତୁ, what is the gender gap in the education? Okay, gender gap କଥା ଦେଖିବା ଯଦି, ଏବେ ରିସେଣ୍ଟଲି ୱାର୍ଲଡ ଇକୋନୋମିକ୍ ଫୋରମ୍ ସେ ରିପୋର୍ଟ ଗୋଟେ ରିଲିଜ୍ କରିଛି ଯେଉଁ 2024, okay, on the global gender ଗ୍ୟାପ୍କୁ ନେଇକି ରିପୋର୍ଟ ରିଲିଜ୍ କରିଛି, ଯେଉଁଥିରେ ଇଣ୍ଡିଆ ହେଉଛି 129 ଅଛି ଆଉଟ୍ ଅଫ୍ 146। ଓକେ, ଆମେ ଯଦି ଦେଖିବା ଏଇଟା କାହିଁକି ହେଉଛି, ଓକେ, ଜେଣ୍ଡର ଗ୍ୟାପ୍ ଏଜୁକେସନ୍ରେ କାହିଁକି ହେଉଛି? ଡ୍ୟୁ ଟୁ the, ଆମେ ଯଦି ଦେଖିବା education sector, okay, education sector the main sector, ମାନେ ଜେଣ୍ଡର ଗ୍ୟାପ୍ ସେଠି ଅଧିକ ରହିଛି। Okay, where does the gaps lies? ଯଦି ଦେଖିବା ଆମେ, ପୁରା ଡିଟେଲ୍ସ ଏଟା ଲେଖା ହେଇଛି, ମୁଁ ଓଡ଼ିଆରେ କହିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ଆମେ ଯଦି ଦେଖିବା ଗାର୍ଲ ଚାଇଲ୍ଡ ଆଉ ହେଉଛି ବୟ ଚାଇଲ୍ଡ, ଯଦି ଦେଖିବା ଗାର୍ଲ ଚାଇଲ୍ଡ ଆମର ଯଦି ଦେଖିବା, ଇଣ୍ଡିଆରେ ବହୁତ କମ୍ ଏନରୋଲମେଣ୍ଟ ହେଉଛନ୍ତି କମ୍ପେୟାର ଟୁ ଆମେ ଯଦି ଦେଖିବା 12 ପଏଣ୍ଟ, ଏଇଟା ଦେଖନ୍ତୁ, 12.73 କ୍ରୋର୍ସ, ବଟ୍ ଆମେ ଯଦି ଦେଖିବା ମେଲ୍ ଚାଇଲ୍ଡ 13.79 କ୍ରୋର୍ସ ମାନେ ଏନରୋଲମେଣ୍ଟ ହେଉଛନ୍ତି। ଓକେ, ଗାର୍ଲ ଚାଇଲ୍ଡରେ କ'ଣ ପ୍ରୋବ୍ଲେମ୍ ହେଉଛି ନା ଆମେ ଯଦି ଦେଖିବା ସ୍କୁଲ ମାନେ within the 1 to 2 kilometers area ଭିତରେ ନାହିଁ। ଓକେ, ତ ସେଇଥିପାଇଁ ସେମାନଙ୍କ ଏନରୋଲମେଣ୍ଟ ରହୁନାହିଁ। ଆଉ ଗୋଟେ ହେଉଛି ଦେଖିବା ଯଦି ଆମର ବାପା ମାଆ ମାନଙ୍କର ମାନେ ବହୁତ ସାରା ରହୁଛି, ଡ୍ରବ୍ୟାକ୍ସ ରହୁଛି, ଯେଉଁମାନେ ପଠାଉନାହାନ୍ତି ସ୍କୁଲ। ଓକେ, କାହାକୁ ନା ଗାର୍ଲ ଚାଇଲ୍ଡକୁ, କାହିଁକିନା ସେମାନେ ଭାବୁଛନ୍ତି ଗାର୍ଲ ହେଉଛି ପଢ଼ିକି କ'ଣ କରିବ, ସେ ତ ମ୍ୟାରେଜ୍ କରିଯିବ। ଓକେ, ମ୍ୟାରେଜ୍ କରିଗଲେ ସେ ତ ଆଉ କାହା ଘରକୁ ଯିବ, ତାକୁ ପଢ଼େଇକି କିଛି ଲାଭ ନାହିଁ, ଇଏ ନାହିଁ, ସେମିତି ଭାବୁଛନ୍ତି। ବଟ୍ ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ବହୁତ ସାରା ଭଲ ଇନିସିଏଟିଭ୍ ନେଇଛି, ଯେମିତି ମିଡ୍ ଡେ ମିଲ୍ ହେଇଗଲା। ଓକେ, ମିଡ୍ ଡେ ମିଲ୍ ହେଇଗଲା, ଆଉ ହେଉଛି ସର୍ବଶିକ୍ଷା ଅଭିଯାନ ହେଇଗଲା, ବେଟି ବଚାଓ ବେଟି ପଢ଼ାଓ ହେଇଗଲା। ଓକେ, ଏଗୁଡ଼ା ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। Okay, this is the very important schemes. Okay, ଏଗୁଡ଼ାକ ଯେତେବେଳେ ବି ଏଜୁକେସନ୍ ଆସିବ, ଓମେନ୍ ଉପରେ ଆସିବ, ଆମର ଗାର୍ଲ ଉପରେ ଆସିବ, you have to write these, ମାନେ ଏଗୁଡ଼ାକ ସବୁ ସ୍କିମ୍ ଗୁଡ଼ାକ। ଓକେ, ତ ସେ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି, gender gap in the education. Okay, not required, not required, yes. ଏଇଟା ଗୋଟେ ଟିକେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସ୍ପ୍ରିଙ୍ଗ ଅଫ୍ the ପେଟ୍ରିଆର୍କ ଦେଖିବା, ଇଏ ହେଉଛନ୍ତି ଦେଖିବା ରୁୱାଣ୍ଡା। ଓକେ, ରୁୱାଣ୍ଡାର ହେଉଛନ୍ତି, ୟାଙ୍କ ନାଁ ହେଉଛି ପଲ୍ କାଗାମେ। Okay, the president of Rwanda. ଇଏ ଦେଖନ୍ତୁ, ଇଏ ହେଉଛି ଯଦି ଦେଖିବା ତାଙ୍କର ହେଉଛି ଏଜ୍ ହେଉଛି 66। ଇଏ ହେଉଛି ବହୁତ ଭଲ କାମ କରିଛନ୍ତି ସେଠି। ଆମେ ଦେଖିବା ଏଜୁକେସନ୍ ହେଉ, ଇକୋନୋମିକ୍ ଡେଭଲପମେଣ୍ଟ ହେଉ, ଏଭ୍ରିଥିଙ୍ଗ ସେମାନେ କରିଛନ୍ତି। ବଟ୍ ଆମେ ଯଦି ଦେଖିବା, ସିଏ ହେଉଛି ବହୁତ ସାରା ଚେଞ୍ଜେସ୍ ବି କରିଦେଇଛନ୍ତି ସେଠି ଦେଖିବା। ଓକେ, ସେ କ'ଣ କରିଛନ୍ତି ନା even the Mister Kagame became the president of Rwanda in the 2000 ମସିହାରୁ ସେ ଅଛନ୍ତି ସେଠି। ଓକେ, ଯଦି ଦେଖିବା ଆମ କ୍ରିଟିକ୍ସ, ଓକେ, ଯେ କ୍ରିଟିକ୍ସ ସେମାନେ କହିଛନ୍ତି ଇଏ ହେଉଛନ୍ତି ଜଣେ ଡିକ୍ଟେଟର। ଓକେ, ଡିକ୍ଟେଟର କାହିଁକି? ଡିକ୍ଟେଟର ମାନେ ନିଜ ଅନୁସାରେ ସେ କ'ଣ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିଛନ୍ତି, ଇଏ କରିଛନ୍ତି ବହୁତ ସାରା। ସେଟା ହେଉଛି ତାଙ୍କ ଇଣ୍ଟରନାଲ୍ ମ୍ୟାଟର। ବଟ୍ ଯେଉଁମାନେ SSC ମେସେସି ଦେଉଛନ୍ତି, OSSC ଦେଉଛନ୍ତି, ସେମାନଙ୍କ ପାଇଁ ଏ ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ପଲ୍ କାଗାମେ। ଓକେ, କାଗାମେ ହେଉଛନ୍ତି ରୁୱାଣ୍ଡାର ପ୍ରେସିଡେଣ୍ଟ। ଓକେ, ଏଇଟା ହେଉଛି ଆମେ କାଲି ପରଦିନ ଡିସ୍କସନ୍ କରିଥିଲୁ। ଆମେ ଯଦି ଦେଖିବା, ଓକେ, ଏଇ ମାଇକ୍ରୋସଫ୍ଟର ଯଦି ପ୍ରୋବ୍ଲେମ୍ ହେଇଥିଲା, ଓକେ, ସେଥିପାଇଁ aviation sector, energy sector, okay, every sector ମାନେ ଆଫେକ୍ଟେଡ଼ ହେଇଥିଲା, କାହିଁକିନା ଆଜିକାଲି କମ୍ପ୍ୟୁଟର ବିନା କମ୍ପ୍ୟୁଟରରେ କିଛି କାମ ହେବା ସମ୍ଭବ ନୁହେଁ। ଓକେ, ତ ସେ ଆଉ ହେଉଛି କ'ଣ ନା ମାଇକ୍ରୋସଫ୍ଟ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ସେକ୍ଟର, ମାନେ ଯେ ଆଇଟିରେ ସେ ହେଉଛି କ'ଣ ନା ସବୁ ନେଇକି ରଖିଛି। ଓକେ, ଡିଜିଟାଲ ଷ୍ଟର୍ମ ଦେଖନ୍ତୁ, US based company, ମାନେ ସେ କହିଛନ୍ତି ନାଇଁ, ଏଇଟା ହେଉଛି ଯେଉଁ ଡିଫେକ୍ଟ ହେଇଥିଲା ଯେଉଁଟା ମାଇକ୍ରୋସଫ୍ଟ, ସେଇଟା ହେଉଛି only for the updation of the Falcon, okay, the its security platform. ସେଟା କିଛି ସାଇବର ଥ୍ରେଟ୍ ମେଟ୍ କିଛି ନାହିଁ, only the updation of the Falcon ଉପରେ। ଓକେ, ତ ସେ ବିଷୟରେ ଏଠି ଲେଖା ହେଇଛି, not require as much. World news ଯଦି ଦେଖିବା, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ପୁରୁଣା news, Israel jets strikes Houthi target, okay. ଏଇଟା ଚାଲିଛି। ପାଲେଷ୍ଟାଇନ୍, ଗାଜା, ସେଟା ସବୁ ଚାଲିଛି, ଏଭ୍ରିବଡି ନୋଜ୍, ଓକେ। ଆଉ ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଟ୍ରମ୍ପ ସ୍ପିକ୍ସ ଜେଲେନ୍ସ୍କି। ଜେଲେନ୍ସ୍କି କିଏ ନା ଆମର ଯଦି ଦେଖିବା ୟୁକ୍ରେନ୍ର ଆମର president, okay. Says he will bring the peace to the world, okay. ଯଦି ଇଏ ହେଉଛନ୍ତି Donald Trump, both Russia and Ukraine will be able to together negotiate deals to end the violence, pave the path of। ଇଏ କହିଛନ୍ତି, ଟ୍ରମ୍ପ କହିଛନ୍ତି କି ସେ ପ୍ରେସିଡେଣ୍ଟ ହେଲା ପରେ ଏସବୁ କାମ କରିବେ, ଜେଲେନ୍ସ୍କିକୁ ଡାକିବେ ଆଣ୍ଡ ଆମେ ଯଦି ଦେଖିବା ରଷିଆର ପ୍ରେସିଡେଣ୍ଟକୁ ଡାକିବେ, ଡାକିକି ଦୁଇ ଜଣ for the negotiation for the peace ପାଇଁ ସେ କାମ କରିବେ, ଓକେ। ରଷିଆ ୟୁକ୍ରେନ୍ ଏଇଟା ତ ଚାଲିଛି, ଏଇଟା ଆପଣମାନେ ଜାଣିଛନ୍ତି, 2022ରୁ ଚାଲିଛି, ଫେବୃଆରୀ ପାଖାପାଖିରୁ ଚାଲିଛି, okay. Then sports. Sports is not relevant for the UPSC and OPSC. I have told every times. But OSSC ପାଇଁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଓକେ। I think ଏତିକି ହେଇଥିଲା ସଣ୍ଡେରେ ସ୍ପେଶାଲ ଡିସ୍କସନ୍ ଆମେ କଲେ, ଓକେ। ଦେନ୍ ଆମେ ଆଜି ଏଇଠି ରଖିବା, ଓକେ। ତ ଏତିକି ହିଁ ଥିଲା, ଓକେ, thank you.